ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଆଜିର ଏ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖିପାରୁଥିବେ, ଆଜିର ଏ ଭିଡ଼ିଓଟା ବହୁତ ବଢ଼ିଆ ଭିଡ଼ିଓ, ବହୁତ ସର୍ଟ ଭିଡ଼ିଓଟେ। ଦେଇ ନିହାତି ଭାବରେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି ଲାଇକ୍ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ମାଧ୍ୟମରେ ତ ମୁଁ ନିହାତି ଭାବରେ ଆପଣଙ୍କ ଭିଡ଼ିଓରେ ପହଞ୍ଚିବି। ଆମର ଏଇଟା ପିତାଗମ ଦେଖୁଥିବେ, ବହୁତ ସାରା ପିତାଗମ ଧରି ପଳେଇ ଆସିଛି। ବୁଲାବୁଲି କରିବାକୁ ଯାଇଥିଲୁ, ସେଠୁ ପାଇଯାଇଛି। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ପିତା ଶାଗ ନେଇଯାଇଛି, ଏଠି କିଛି ଚାଉଳ, ତା ବିରି, ୟାକୁ ମିକ୍ସ କରିବା। ମିକ୍ସ କରିକି ପେସା ପେଶି କରିବା। ପେଶିଲା ପରେ ମୁଁ ଦେଖାଉଛି। ଏଇଟା ପେଶା ହେଇଯାଇଛି, ଉଜାଡ଼ି ଦେବା। ତାକୁ ଗୋଟେ ଘଣ୍ଟା ରଖିବି। ଗୋଟେ ଘଣ୍ଟା ପରେ ଯାଇକି ୟାକୁ ତିଆରି କରିବ। ଗୋଟେ ଘଣ୍ଟା ପରେ ବିରି ପଡ଼ିଛି, ଟିକେ ହାଲକା ଫୁଲିଲା ମୋତେ ରଖିବା, ବେଶୀ ଫୁଲିବା ଦରକାର ନାହିଁ। ହାଲକା ଟିକେ ଫୁଲିଗଲେ ଟିକେ ଭଲ ଲାଗିବ, ଟେଷ୍ଟ ଆସିବ। ସେଥିରେ ପିଆଜ କାଟିକି ଦେବା, କାଟିକି ଦେଇକି କରିବା। ଗୋଟେ ଘଣ୍ଟା ଛାଡ଼ିଦେବା ତାକୁ। ଏଠି ପୁରା ପିଠଉ ଫୁଲି ଯାଇଛି, ଦେଖିପାରୁଥିବେ। ଘଣ୍ଟେ ଦେଢ଼ ଘଣ୍ଟା ରହିଗଲା। ଘଣ୍ଟେ ରଖିବି କହୁଥିଲି, ଘଣ୍ଟେ ଦେଢ଼ ଘଣ୍ଟା ରହିଗଲା। ପିଠଉ ପୁରା ଫୁଲି ଯାଇଛି, ଦେଖିପାରୁଥିବେ। ଆକୁ ଏଥିରେ ତ ଗୋଳେଇ ହେବନି, ଆଉ ଗୋଟେ ଜାଗାରେ ଉଜାଡ଼ି ନେବା। ମୁଁ ଏଠି କାଟି ନେଇଛି ଏଇ ମିଡ଼ିଲ୍ ସାଇଜ୍ର 2ଟା ପିଆଜ ଆଗ କାଟି ନେଇଛି, ତାକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି, ଦେଖିପାରୁଥିବେ। ପିଠଉଟାକୁ ଆମେ ସେଇଥିରେ ଉଜାଡ଼ି ଦେବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କା ଗୁଣ୍ଡ, ଗୋଳେଇ ନେବା। ଟିକେ ପାଣିଆ ହେଇଯାଇଛି, ଟିକେ ଆଉ ବହଳିଆ ରହିବ। ମୁଁ ଜାଣିପାରିଲିନି, ଟିକେ ପାଣି ଅଧିକା ଦେଇଦେଲି, ଟିକେ ପାଣି ଅଂଶ ହେଇଗଲା। ଫେର ବି ଚଳିବ, ଆଡ଼ଜଷ୍ଟ କଲେ। ତା ବୋଲି ନୁହଁ ତ ଫୋପଡ଼ା ହେବ, କିନ୍ତୁ ଟିକେ ଆଡ଼ଜଷ୍ଟ କରିବ, ଟିକେ ପାଣି କମ୍ ଦେଇକି କରିବ।
ପିତା ଶାଗର ଏ ରେସିପିଟା ନିହାତି ଭାବରେ ବନେଇକି ଗୋଟେ ଥର ଖାଆନ୍ତୁ ଖରା ଦିନରେ, ବହୁତ ଟେଷ୍ଟ ଆଉ ବହୁତ ପାଟିକୁ ସୁଆଦିଆ ଆସିବ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୋର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ, ସେୟାର ବି କରିବେ। ଯଦି ଭଲ ଲାଗୁଥିବ, ଭିଡ଼ିଓଟା ପସନ୍ଦ ଆସୁଥିବ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି, ସେଥିପାଇଁ ସେୟାର କରିଦେଲି। ଦେଖିପାରୁଥିବେ, ଏଇଟା ମୁଁ ଚାଉଳ, ବିରି ଆଉ ଆମର ପିତା, ଆମ ଆଡ଼େ କୁହନ୍ତି ପିତା ଗମା, ପ୍ରାୟ ସମସ୍ତଙ୍କ ଆଡ଼େ କୁହନ୍ତି ଭୂଇଁ ପିତା, ଆଉ କାହା ଆଡ଼େ କ'ଣ କୁହନ୍ତି ମୁଁ ଜାଣିନାହିଁ। କିନ୍ତୁ ଏଇଟାରେ ବହୁତ ବଢ଼ିଆ ରେସିପିଟା, ଏଇଟା ବନେଇକି ଗୋଟେ ଥର ଖାଆନ୍ତୁ। ଆଉ ଆମର ଲିମ୍ବ ପତ୍ରରେ ବି ସେଇଟାକୁ ବି ଏମିତି ରେସିପିଟା ବନାଯାଏ, ଆଉ ସେଇଟା ବି ବହୁତ ଟେଷ୍ଟ ଲାଗେ। ଗୋଟେ ଥର ଖାଇକି ଦେଖନ୍ତୁ କେମିତି ଲାଗୁଛି। ଆଉ ଏଥିରେ ଟିକେ ପିଆଜ ଅଂଶ ଅଧିକା ରହିବ, ଆଉ ବେଶୀ ତ ଆମର କିଛି ପଡ଼ିବନି, ଖାଲି ଜଷ୍ଟ ଲଙ୍କା ଟିକେ ପଡ଼ିବ ଆଉ ପିଆଜ ଟିକେ ପଡ଼ିବ, ବାସ୍। ତେଲ ଟିକେ ଅଧିକା ଦରକାର, ଟିକେ ମାନେ ଛାଙ୍କିଲା ଟାଇପ୍ର, କିନ୍ତୁ ବେଶୀ ଛଙ୍କା ହେବନି, ପିଠା ଟାଇପ୍ର ହେବ, କିନ୍ତୁ ତାକୁ ଟିକେ ତେଲ ଅଧିକା ଦରକାର। ଦେଖିପାରୁଥିବେ କେମିତି ବ୍ରାଉନ୍ କଲର୍ ଦେଖାହେଉଛି, ବହୁତ ମାନେ ଆଖିକି ତ ବହୁତ ସୁନ୍ଦର ବରା ଟାଇପ୍ର ଦେଖାହେଉଛି।
ହେଇଯାଇଛି, ଦେଖିପାରୁଥିବେ, ଟିକେ କ୍ରିସ୍ପି ଟାଇପ୍ର ହେଇଛି। ଟିକେ ଫୁଲି ଉଠିଥିଲା ଯେହେତୁ, ହଁ ଟିକେ ଟାଣୁଆ ଟାଣୁଆ ଲାଗିଥାନ୍ତା ଭଲ ଲାଗେ। ଟିକେ ଫୁଲି ଉଠିଥିଲା, ସେଥିପାଇଁ ଟିକେ କ୍ରିସ୍ପି ରକମ ହେଇଛି। ଖାଇଲେ କେମିତି ଲାଗିବ ଜଣାପଡ଼ିବ। ଗୋଟେ ଥର ଘରେ ବନାନ୍ତୁ ଆଉ ଖାଆନ୍ତୁ।
ଆଜିର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଲି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ସବୁବେଳେ ପାଇଁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ ଆଉ ଭିଡ଼ିଓ।